ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସିଥିଲୁ ମେଡ଼ିକାଲ, ଆଉ ମେଡ଼ିକାଲ ବାହାରେ ଆମକୁ ଗୋଟେ ମଉସାଟେ ଦେଖାହେଲେ। ସେ ଆସିଛନ୍ତି କେଉଁଠୁ କ'ଣ ସେଇଟା ଆପଣମାନଙ୍କୁ ମୁଁ ମାନେ ଏବେ ଜଣେଇବିନି କି ସେ ମଉସାଙ୍କର ଫେସ୍ ବି ଆମେ ରିଭିଲ୍ କରିବୁନି। ଏବେ ନର୍ମାଲ୍ ଖାଲି ଭିଡ଼ିଓ ବନେଇବୁ, ତାଙ୍କ କଥା ଶୁଣିବା କ'ଣ ଅସୁବିଧା ହେଇଛି, ଆଉ ତାଙ୍କୁ ଆମେ ଯାଇକି ବୃଦ୍ଧାଶ୍ରମରେ ଛାଡ଼ିବୁ। ସେ ଆମକୁ ପଚାରୁଥିଲେ, କିନ୍ତୁ ଆମେ ତାଙ୍କୁ ଆଡ୍ରେସ୍ ଦେଇଦେଇଛୁ, ଆଉ ତାଙ୍କୁ ଆମେ ଗୋଟେ ବସ୍ରେ ବସେଇଦେବୁ ପଇସା ଦେଇ ଦେଇକି। ଚାଲନ୍ତୁ ଆଉ ସେ ମଉସାଙ୍କ ସହିତ କଥା ହେବା ହେଲା, କ'ଣ ପାଇଁ ସେ ଆସନ୍ତି, କେଉଁଠୁ ଆସନ୍ତି, ସବୁ ପଚାରବା। କ'ଣ ଖାଇଛନ୍ତି? ଚୁଡ଼ା। ଜଳଖିଆ ଖାଇବେ କି? ଜଳଖିଆ ଟିକେ ଖାଇବେ?
ଚୁଡ଼ା ଖାଇକି ଆସିଥିଲି ସବୁ ଦୋକାନ।
ଜଳଖିଆ ଟିକେ ଖାଇବେ? ତ ଆମେ ଏବେ ଏଇଟା ଖାଇବୁ।
ଏବେ ଦେହ ଉଦ୍ଧାର ଯଦି ଦେହ।
2 ଘଣ୍ଟା ଗଲା କେତେ ଟାଇମ୍?
ତ ସାଙ୍ଗମାନେ, ମେଡ଼ିକାଲରୁ ଆମେ ଆସିଲା ପରେ ମଉସା ଆମକୁ ସେମିତି ଅପେକ୍ଷା କରିଥିଲେ। ମେଡ଼ିକାଲ ଯିବା ପୂର୍ବରୁ ଆମେ କହିକି ଯାଇଥିଲୁ, ପୁଣି ଆସିଲା ବେଳେ ସେମିତି ଅପେକ୍ଷା କରିଥିଲେ। ତ ପୁଣି ଆମେ ଆସିକୁ ମଉସାକୁ ଏଇଠି ଛାଡ଼ିଲୁ। ଦେଖିପାରୁଥିବେ ସହାୟ ଜରା ନିବାସ, ଏଇଟା ହେଉଛି ଅହିଂସା, ମାନେ ଆମର ଏଇଠି ଫୁଲବାଣୀ ଖଜୁରୀପଡ଼ା ଗଲାର ମେନ୍ ମାନେ ରୋଡ଼ରେ ମେନ୍ ସାଇଡ଼୍ରେ ହିଁ ପଡ଼ିବ, ଯେଉଁଟାକି ଗୁଦାରୀ ପାଖରେ ସହାୟ ଜରା ନିବାସ ଅହିଂସା।
ମାନେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଟା କିଛି ବ୍ଲଗ୍ ଭିଡ଼ିଓ କି ଏମିତି କିଛି ବି ଭିଡ଼ିଓ ନୁହେଁ ଏଇଟା। ତ ଜଣେ ବୁଢ଼ା ମଉସାକୁ ଆମେ ଦେଖିଲୁ ମେଡ଼ିକାଲ ଫ୍ରଣ୍ଟରେ ବସିଥିଲେ, ଆଉ ସେ କାହାକୁ କାହାକୁ ଏମିତି ପଚାରୁଥିଲେ ଯେ ଆଉ ବୃଦ୍ଧାଶ୍ରମ କେଉଁଠି ଅଛି। ତ ଠିକ୍ ଟାଇମ୍ରେ ସେଠି ମୁଁ ଛିଡ଼ା ହେଇଥିଲି, ତ ମୁଁ ଦେଖିଲି ଆଉ କ'ଣ ହେଇଛି ବୋଲି ମୁଁ ଯାଇକି ପଚାରିବା ପାଇଁ ଗଲି। ଆଉ ମଉସା କହିଲେ ଏମିତି ଘରେ ପ୍ରୋବ୍ଲେମ୍ ହେଇଗଲା, ତାଙ୍କର ପୁଅ ନାହାନ୍ତି, ଗୋଟେ ଝିଅ ଅଛି ଆଉ ତା ସ୍ତ୍ରୀ ବି ଅଛି, କିନ୍ତୁ ତାଙ୍କ ସହିତ ତାଙ୍କର ପାଟିତୁଣ୍ଡ ହେଇକି ମାନେ ପୁରା ବହୁତ କିଛି ହେଇଛି ସିରିୟସ୍। ତ ତେଣୁକରି ସେ ମଉସା ଘର ଛାଡ଼ିକି ପଳେଇ ଆସିଛନ୍ତି କାଲିଠୁ। କାଲି ଆସିକି ଗୋଟେ ଜାଗାରେ ଥିଲେ, କିନ୍ତୁ ସେଠି ରହିବା ପାଇଁ କିଛି ସୁବିଧା ନାହିଁ ବୋଲି କହିବାରୁ ସେ ଫୁଲବାଣୀ ଆସିଲେ ଆଉ ମେଡ଼ିକାଲ ସାମ୍ନାରେ ଥିଲେ, ମାନେ ବସିଥିଲେ ସେଠି, ଆଉ କାହାକୁ କାହାକୁ ପଚାରିଥିଲେ କେଉଁଠି କ'ଣ ଅଛି ଏମିତି ବୋଲି। ତ ଯେକାଳେ ଆମେ ଜାଣିଛୁ, ତ ଆମକୁ ଲାଗିଲା ଆମେ ସାହାଯ୍ୟ କରିବା କଥା, ତ ତେଣୁକରି ସେଥିପାଇଁ ତାଙ୍କୁ ଆମେ ଧରିକି ଆସିଛୁ ଜରା ନିବାସ, ସହାୟ ଜରା ନିବାସ, ଯେଉଁଟାକି ଆମର ଏଠି ଗୁଦାରୀ ଆମ ଫୁଲବାଣୀରେ।
ଫିର୍ ବି ଆମେ ପଚାରିଛୁ।
ହଁ, ସବୁ ଆମେ ଘରେ ଘରେ ଖୋଜିବେନି ବୋଲି କହିଲେ।
କି ନା ମୁଁ କ'ଣ ପଳେଇ ଆସିଥାନ୍ତି କି?
ହଁ, ମୋତେ ପଚାରିନାହାନ୍ତି, କିଛି ଭଲ କରିନାହାନ୍ତି, ମାନେ ପାଟିତୁଣ୍ଡ ଏମିତି ତାଙ୍କ ସ୍ତ୍ରୀ ଝିଅ, ତ ଏମିତି ସବୁ କିଛି କହିଲେ ମଉସା। ତ ଦେଖିବା କ'ଣ ହେଉଛି।
ସେ କୋଉଠୁ ଆଇଛନ୍ତି କ'ଣ ଆମେ ଜାଣିଛୁ ଅଳ୍ପ ବହୁତ, କିନ୍ତୁ କହିବୁନୁ ଆଉ।
ଜାଣିଛୁ କି ସବୁ ଜାଣିଛୁ। ହଁ, ଯଦି ଆମେ ଆଉ କିଛି ଦିନ ପରେ ସୁବିଧା ଦେଖିକି ସେ ମଉସାକୁ ପୁଣି ଥରେ ଏଇଠି ଆମେ ଦେଖା କରିବାକୁ ଆସିବୁ।
ଯଦି ଦରକାର ହେଲା।
ମାନେ ଏବେ ଘରକୁ ଯିବାକୁ ଚାହୁଁଛ କି କ'ଣ ସବୁ ପଚାରିବୁ ମଉସାଙ୍କୁ କି ନାଇଁ କି। ଏବେ ସେ ମଉସା କିଛି କହୁନାହାନ୍ତି, ଘରକୁ ଯିବା ପାଇଁ କହୁନାହାନ୍ତି, କାହିଁକିନା ପୁରା ରାଗି।
ପଇସା ପତ୍ର ବି ନାହିଁ।
ହଁ, ଆମେ ଜାଣିନୁ ପଇସା ପତ୍ର କ'ଣ ରଖିଛନ୍ତି କି ନାହିଁ। ଆମେ କିନ୍ତୁ ସେ ଜଳଖିଆ ସକାଳୁ ଖାଇଥିଲେ, ଚୁଡ଼ା ଖାଇଥିଲେ। ଏବେ କିନ୍ତୁ ଆମେ ତାଙ୍କୁ ମିଲ୍ସ ଖୁଆଇଲୁ। ମିଲ୍ସ ଖୁଆଇକି ମଉସାକୁ ଏବେ ଆମେ ଏଠି ହଁ, ଗାଡ଼ିରେ ବସେଇଛୁ।
ଗାଡ଼ିରେ ବସେଇଛୁ। ପଇସା ଦେଇ ଦେଇକି ଆସିଛୁ।
ଗାଡ଼ି
ବସ୍ ଆଣିକି ଏଠି ଛାଡ଼ିବ, ପରେ କାଲି ସିଏ ଜାଣିପାରିବେନି ବସଟା ଆଗକୁ ପଳେଇବ ବୋଲି ଆମେ ଆସିକି ଆଗକୁ ଛିଡ଼ା ହେଇଯାଇଛୁ ଆଉ।
ତେଣୁକରି ଆମେ ଏଠି ଅପେକ୍ଷା କରିଛୁ। ଆମେ ଯାଇକି ସେଠି ଭିତରେ ସବୁ ବୁଝାବୁଝି କରିଦେବୁ, ତାପରେ ଆମେ ଯିବୁ।
ତାପରେ ତାଙ୍କେ ଆସନ୍ତୁ।
ଆମେ ଯେତେବେଳେ ଆମେ ଛାଡ଼ୁଛୁ ତ ଆମକୁ ବି ଟିକେ ରିସ୍କ ଲାଗୁଛି। ତାପରେ ଭିଡ଼ିଓ ମଉସାଙ୍କର ଆମେ ଦେବୁନୁ ଏବେ, ତାଙ୍କ ମୁହଁ ରିଭିଲ୍ କରିବୁନୁ, କାହିଁକିନା ସପୋଜ୍ କେବେ ଯଦି କାଳେ ଭିଡ଼ିଓ ଏଟା ପଳେଇଲା, ଯେ ତାଙ୍କେ ଚାହୁଁନଥିବେ ମଉସା ଯିବା ପାଇଁ କି ତାଙ୍କ ଘର ଲୋକ ଫୋର୍ସ କରିକି ଆସିକି ପୁଣି ନେଇକି ପୁଣି ମାରପିଟ ହେବ ନା କ'ଣ। ତେଣୁକରି ଆମେ ମଉସାଙ୍କ ମୁହଁ ଦେଖାଉନୁ। କିନ୍ତୁ ଯଦି ସେମିତି ସିଚୁଏସନ୍ ଆସିଲା ତାହେଲେ ଆମେ ସବୁ ଦେଖେଇବୁ। ଏବେ କିନ୍ତୁ କିଛି ଦେଖାଉନୁ, ଖାଲି ଭିତରକୁ ଯିବୁ, କ'ଣ କଥାବାର୍ତ୍ତା ହେଲା ଦେଖେଇବୁ। ଆପଣ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ ବରି ରୁହନ୍ତୁ। ଆଉ ପ୍ଲିଜ୍ ସାଙ୍ଗମାନେ,
ଯାହାକୁ ସାହାଯ୍ୟ କରିବା ପାଇଁ ସୁଯୋଗ ମିଳୁଛି ତ ଟିକେ ସାହାଯ୍ୟ କରିଦେବା ଆଉ କଣ।
କିଛି ଲୋକ ଭାବୁଛନ୍ତି କେବଳ ପୁଅମାନେ ଅନାଦର କରନ୍ତି, କିନ୍ତୁ ମୁଁ ପ୍ରଥମ ଥର ଦେଖିଲି ଯିଏକି ଝିଅ, ଯେଉଁଟା ଝିଅ କି ଝିଅ ବି ସେମିତି କରୁଛି, ମାନେ ସ୍ତ୍ରୀ ଝିଅ ବି ଏମିତି କରନ୍ତି ମୁଁ ଜାଣିନଥିଲି। ମୁଁ କେବଳ ଜାଣିଥିଲି ପୁଅମାନେ ଏମିତି କରନ୍ତି ବୋଲି, ପୁଅ ବୋହୂ କରନ୍ତି, କିନ୍ତୁ ଝିଅ ସ୍ତ୍ରୀ ଯଦି ବୁଝିବେନି ଆଉ କିଏ ବୁଝିବ ସାଙ୍ଗମାନେ କୁହନ୍ତୁ। ହଉ, ସେଇଟା ଯାହା ବି ହଉ, ଆମେ ମଉସାଙ୍କୁ, ମଉସା ଆସିଲା ପରେ ଆମେ ଯିବା ଭିତରକୁ। ଗାଡ଼ି ଏବେ ଆସିବ, 5-10 ମିନିଟ୍ ଭିତରେ ପଳେଇ ଆସିବ। ଆମେ ଆସିକି ଆଗ ଅପେକ୍ଷା କରୁଛୁ ଏଠି, ଦେଖନ୍ତୁ ଜରାନିମସ୍ ଫ୍ରଣ୍ଟରେ। ହଉ ଚାଲନ୍ତୁ, ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସାଙ୍ଗମାନେ ପ୍ଲିଜ୍ ଏମିତି କରନ୍ତୁନି, ବାପା ମାଆକୁ ବୁଢ଼ା ବୟସରେ ଆପଣମାନେ ସେବା କରିବା କଥା। ତ ଏ ସମୟରେ ଯଦି ଆପଣମାନେ ତାଙ୍କ ହାତ ଛାଡ଼ିଦିଅନ୍ତି, ଏତେ କଷ୍ଟରେ ସେମାନେ ଛୋଟବେଳୁ ବଢ଼େଇ ଖୁଳେଇ ଏତେ ବଡ଼ କଲା ପରେ ଯଦି ଲାଷ୍ଟରେ ବାପା ମାଆଙ୍କୁ ଛାଡ଼ିଦେବେ, ବାପା ମାଆ ତ ଥରେ ଆଉ ମିଳନ୍ତିନି, ଥରେ ଆଉ ଥରେ ଚାଲିଗଲା ମାନେ ଆଉ ମିଳିବେନି ସାଙ୍ଗମାନେ। ବାପା ମାଆ ସବୁ ମିଳିଯିବ, କିନ୍ତୁ ବାପା ମାଆ ମିଳିବେନି କେବେ ବି। ସେମିତି କରନ୍ତୁନି ସାଙ୍ଗମାନେ, ବହୁତ ଦୁଃଖ ଲାଗିଲା ଆମକୁ। ତେଣୁକରି ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରେ ଆମେ ଆମ ଅଧା କାମ ସାରିଛୁ, ଆଉ ଅଧା କାମ ମେଡ଼ିକାଲରେ ସରିନି ଆମର ଏଯାଏଁ। ଆମେ ଭାବିଲୁ ଚାଲ ମଉସାଙ୍କୁ ଆଗ ଛାଡ଼ିଦେବା, ତାପରେ ଆମେ ଆମର ଯାହା କାମ ଅଛି କରିବା। ତ ଚାଲନ୍ତୁ ମଉସା ଆସନ୍ତୁ, ତାପରେ ଆମେ କଥା ହେବା। ଦେଖନ୍ତୁ।
ସାବଧାନ କୁକୁର।
ମ୍ୟୁନିସିପାଲିଟି ନା
ନାଇଁ, ପଞ୍ଚାୟତ।
ହଁ, ପଞ୍ଚାୟତ। ତ ପଞ୍ଚାୟତ ସରପଞ୍ଚ, ତାଙ୍କ ନାଁ? ପଞ୍ଚାୟତର ନାଁ?
ଗୋଳାମୁଣ୍ଡ।
ଦିଦିମାନଙ୍କର କଣ୍ଟାକ୍ଟ ନମ୍ବର ରଖିଥିବ, ହେଲା। ଯଦି କିଛି ଭଲ ମନ୍ଦ ହେଲା, ଭଗବାନ କରନ୍ତୁ କିଛି ନ ହଉ, ଯଦି ବି କିଛି ଦେହ ପା ଖରାପ ହେଲା କି ଯାହା ବି ଘଟଣା ଦୁର୍ଘଟଣା ଘଟିଗଲା, କାହାକୁ ଜଣେଇବା ପାଇଁ ଚାହିଁବେ?
ଯଦି ଆପଣଙ୍କର କିଛି ଅସୁବିଧା ହୁଏ, କାହାକୁ ଜଣେଇବେ ଆପଣ?
ଘରକୁ ଜଣେଇବି, ଆପଣ ଜଣେଇବି।
ଆମକୁ
ଆଉ ନା, ଆପଣଙ୍କ ସମ୍ପର୍କୀୟ ଯେଉଁ ଯିଏ ଅଛନ୍ତି ତାଙ୍କୁ ସେଇଟା କଥା।
ଆମକୁ ଜଣେଇବେ।
ଏବେ ଯେହେତୁ ସେମାନେ ଗୋଟେ ଟାଇପର ଏଇଟା ସୋସିଆଲ
ଆମେ ସାହାଯ୍ୟ
ହଁ, ଆମ ଠାରୁ ବେଶୀ ଆମେ କଣ, ଆମେ କିଛି କରିପାରିବୁ?
ଆମେ ହଁ, ଆପଣଙ୍କ ମାନେ ସମ୍ପର୍କୀୟ କାହାକୁ ଜଣେଇବାକୁ ଚାହୁଁଛନ୍ତି ଆପଣ?
ସେ ଗୋଟେ ପାର୍ଟ।
ଶୁଣନ୍ତୁ, ଏଇଠି ଆମର ଏଇଠି କେହି ନାହାନ୍ତି।
ଶୁଣନ୍ତୁ, ମୁଁ କହିବା ମାନେ ବୁଝିପାରୁଛନ୍ତି ନା ମୁଁ କଣ କହିବା ପାଇଁ
ଏଇଠି କହିବେ।
ମୁଁ ବୁଝିଲି।
ଚାହୁଁଛି? ଖୋଲିକି ମୁଁ କହିପାରୁନି କଣ କହିବା ପାଇଁ ଚାହୁଁଛି। ଯାହା ବି କିଛି ହେଇଗଲା, ଆମର ସେଇଟା ରେସ୍ପନ୍ସିବିଲିଟି ଓଲ୍ଡ ଏଜ୍ ହୋମ୍ର ନା କାହାକୁ ଜଣେଇବା ପାଇଁ ଚାହିଁବେ? ଯଦି କିଛି ଭଲ ମନ୍ଦ ହେଇଗଲା, ସେଇଟା ଆମେ ମାନେ କରିବୁ ନା କେହି ଘର
ଘର ଲୋକ ସମ୍ପର୍କୀୟ କିଏ ଆସିବେ?
ଘର ଲୋକ।
ଘର ଲୋକଙ୍କର ଆଡ୍ରେସଟା ଦିଅନ୍ତୁ, ନାଁ କୁହନ୍ତୁ, ତାଙ୍କ ମୋବାଇଲ ନମ୍ବର।
ଆପଣଙ୍କ ସ୍ତ୍ରୀ ଛୁଆ ନା ଆପଣଙ୍କ ଆଉ କିଏ ସମ୍ପର୍କୀୟ?
ଏବେ ସିନା ରାଗ ରୁଷା।
ହଁ, ସେଇଟା ପରା କେତେ ଦିନ ସେଇଟା ବି ଆମେ କହିଲୁ।
ଆମେ କଣ ସେଇଠି ଆମେ ଗୋଟେ ଟାଇପର ହେଲ୍ପିଂ କରିଦେବା, ହେଲ୍ପ ଟିକେ ସେ ଜାଣନ୍ତୁ ବୋଲିକିରି।
ସେଇଟା ହିଁ ଆମେ ବି କହୁଛୁ। ଆମେ ବି ସେଇଟା ହିଁ କହୁଛୁ।
ସେଇ ହିସାବରେ ଆମେ
ଆଜି ରାଗ ସିନା ଅଛି, ଆଉ କେତେ ଦିନ ପରେ ଶାନ୍ତ ହେଇଯିବ, ତେଣୁକରି ଆମେ ବି ସେଇଟା
ନମ୍ବର ଯୋଉଟା ଲେଖା ହେଇଛି।
ଆମେ ତ ରେସ୍ପନ୍ସିବିଲିଟି ନେଇପାରିବାନି, ବାସ୍ ଖାଲି ହେଲ୍ପିଂରେ ଗୋଟେ ଆମେ ଗୋଟେ ଜାଗାରେ ଏନଗେଜ କରେଇଦେବା, ସେଇଟା ହଉଛି କଥା।
ଏଇଟା ଗୋଟେ ସାନ ପୁଅ ଆଉ ଗୋଟେ ଘର ନମ୍ବର।
ଉପରଟା ଘର ନମ୍ବର।
ସ୍ତ୍ରୀଙ୍କ ନାଁଟା?
ହଉ ମଉସା, ଆସିଲୁ ଆମେ। ହଁ, ନମସ୍କାର ସାଙ୍ଗମାନେ। ଆମେ ଏଠି ମଉସାକୁ ହ୍ୟାଣ୍ଡ ଓଭର କଲୁ, ସବୁ ସିଗ୍ନେଚର୍ ଫିଗ୍ନେଚର୍ ବି କଲୁ।
କାଗଜପତ୍ର, ମୋବାଇଲ ନମ୍ବର ଯାହା ଦେବା କଥା ଦେଲୁ। ଗୋଟେ ପ୍ରକାର ସୋସିଆଲ ୱାର୍କ ଫାର୍ଷ୍ଟ ଟାଇମ୍ ମୁଁ ଅଲଗା ପ୍ରକାର ସାହାଯ୍ୟ କରିଛି, ମାନେ ଟିଫିନ ଦବା କି ପଇସା ଦେବା, ଏମିତି ପ୍ରକାର ସାହାଯ୍ୟ ଛୋଟ ମୋଟ କରିଛି, ଏମିତି କେବେ କରିନଥିଲୁ।
ପ୍ରଥମ ଥର। କିନ୍ତୁ ଏମିତି ଗୋଟେ ଏଭଳିଆ ଟାଇପ୍ର କେବେ କରିନଥିଲୁ, ଫାର୍ଷ୍ଟ ଟାଇମ୍ ଆମର।
ଦଶହରା ପୂର୍ବରୁ ନାଇଁ?
ଯାହା ହଉ, ଭଗବାନ ଭଗବାନ ଆମକୁ ସେତିକି କାବିଲ କରିଛନ୍ତି, ଆମକୁ ଜଣକୁ ସାହାଯ୍ୟ କରିପାରିଲୁ, ସେଇଟା ବଡ଼ କଥା ସାଙ୍ଗମାନେ, ଆଉ କିଛି ବି ନୁହଁ।
ଭଗବାନ ଗୋଟେ କାମ
ହଉ, ଚାଲନ୍ତୁ ଯିବା। ଆଉ ମଉସା ଏବେ ଭଲସେ ରୁହନ୍ତୁ। ଯେକାଳେ ରାଗରୁଷା ହେଇକି ଆସିଛନ୍ତି, ଯଦି ମନ ଶାନ୍ତ ହେଲା ତାହେଲେ ସେ ତାଙ୍କ ଘରକୁ ମଧ୍ୟ ଯାଇପାରିବେ, ହେଲା ତ ଏମିତି କଥା।
ଯେ ତାଙ୍କ ଘର ଲୋକ ନ ଖୋଜିଲେ ଭଲ ତାଙ୍କୁ।
ନ ଖୋଜିଲେ ଭଲ। ଯଦି ଏତେ ପିଟା ମାଡ଼ା ଇଏ ସିଏ କରୁଛନ୍ତି ତ ବୁଢ଼ା ହେଲେଣି ସାଙ୍ଗମାନେ, ସେ କେତେ ଇନକମ୍ କରିକି ଦେବେ ଆପଣମାନେ କୁହନ୍ତୁ?
ମାନେ ୟାଙ୍କ ପାଇଁ ପ୍ରୋବ୍ଲେମ ହଉଛି ବୋଲି ସବୁ କହୁଛନ୍ତି।
ସେଇଟା ପରା। ଏ ସବୁ କାମ କଲେ ପୁଣି ବୁଢ଼ା ଦିନରେ ମଧ୍ୟ କେତେ କାମ କରିବ ସେ କୁହନ୍ତୁ? 60 ବର୍ଷ।
ଗାଡ଼ି ଚାବି ଆଣେ, ଯିବା ଆଣେ ମୋର।
ତ ଆମେ ସାଙ୍ଗମାନେ ଚାଲନ୍ତୁ, ଭଲସେ ଭଲସେ ମଉସାକୁ ଛାଡ଼ିଦେଲୁ। ଏବେ ଆମେ ଯାଉଛୁ, ଆମର କାମ ଏତିକି ସରିଲା।
ହଁ, କଣ ଇସ୍ୟୁ କାହିଁକି ହବ, ଆମେ ତା ଆଗରୁ ଭିଡ଼ିଓ ଟିକେ
ତେଣୁକରି ଆମେ ଭିଡ଼ିଓ ବନେଇ ଦେଇଛୁ, କାହିଁକି ନା କିଛି ପ୍ରୋବ୍ଲେମ୍ ନ ହଉ ଆଗକୁ ବୋଲି ସବୁ ତ।
ଆମର ଗୋଟେ ନାନୀଟା ହେଲା।
ଦେଖିଲୁ। ହଉ, ତ ଆମେ ଚାଲିଲୁ ସାଙ୍ଗମାନେ ଏଇଠୁ ଆମେ।